ଏଇଟା କ'ଣ ଜରୁରୀ ଥିଲା? ମୁଁ ତ ତାକୁ ଦେଖା କରିଥାନ୍ତି, ତୁ ଏମିତି କାହିଁକି କଲୁ?
ତମର ସେଠିକି ଯିବାଟା ଆଦୌ ଉଚିତ ନଥିଲା।
ଇଏ କି କଥା? ତୁ ମୋ ଖୁସି ପାଇଁ ଏତେ କଥା କରିବୁ, ମୁଁ ତୋ ଖୁସି ପାଇଁ କିଛି କରିବିନି? ଚେଷ୍ଟା ବି ଟିକେ କରିବିନି?
ଯୋଉ କଥା ଅସମ୍ଭବ ତା ପାଇଁ ଚେଷ୍ଟା କରି କିଛି ଲାଭ ନାହିଁ।
Hey, nothing is impossible in love, my dear. ପ୍ରେମ କାଠାଲେর আঠা লাগলে ছাড়বে না। ଆରେ ସେ ପଣସ ଅଠା ତୋଠି ଲାଗିଗଲାଣି।
ନାଇଁ ସାର୍, ଗୋଟେ ଛୋଟିଆ ଫ୍ରେଣ୍ଡସିପ୍କୁ ଭଲ ପାଇବା ବୋଲି ଭାବିବା କଥା ନୁହେଁ। ଫ୍ରେଣ୍ଡସିପ୍ ଆଉ ଭଲ ପାଇବା ଭିତରେ ବହୁତ ଫରକ ଅଛି ସାର୍। ତାର ଆଉ ମୋର ଭିତରେ ଯାହା ଅଛି ସେଟା ଜଷ୍ଟ ଫ୍ରେଣ୍ଡସିପ୍, ଲଭ୍ ନୁହେଁ। ଯଦି ସେ ମୋତେ ଭଲ ପାଉଥାନ୍ତା, ଆଜି ଯାଏଁ ସେ ମୋତେ I love you କହିନଥାନ୍ତା?
କହିବ, ଅଲବତ କହିବ। ହେଇରେ, ତୋ ଭଳିଆ ପିଲାକୁ କୋଉ ଝିଅ ଭଲ ନ ପାଇବ? ହାଁ, ମୁଁ କହୁଛି, ଏ ରୁଦ୍ର ପ୍ରତାପ କହୁଛି, ସିଏ ତତେ ବହୁତ ଜଲ୍ଦି କହିବ I love you.
Hello
Mahesh, ତମେ କଲେଜକୁ ଆସିଥିଲ କି?
ନା।
ସିକ୍ୟୁରିଟି ଗାର୍ଡ କହୁଥିଲା ମତେ ଜଣେ କିଏ ଖୋଜୁଥିଲେ। ତମ ଛଡ଼ା ମତେ ଆଉ କିଏ ଖୋଜିବ? ଆଉ ତା ଛଡ଼ା ହୃଦୟ ଯାହାକୁ ପସନ୍ଦ କରେ, ମନ ସବୁବେଳେ ତାକୁ ଆଖି ସାମ୍ନାରେ ଖୋଜେ। କେତେ ଥର କହିବାକୁ ଚେଷ୍ଟା କରିଛି, କହିପାରିନି। ଆଜି କହିବି, ଶୁଣିବ ତ? I love you. Mahesh.
କିଏ?
Wrong number. ଆପଣଙ୍କ ମୁହଁରୁ ବାହାରିଲାଣି ମାନେ ଦିନେ ନା ଦିନେ ସେ ମୋତେ ନିଶ୍ଚୟ I love you କହିବ।
ହଁ, ହୁଁ ହୁଁ ହୁଁ।
ମାଉସୀ, ମଉସା, ମୁଁ ଆସୁଛି।
ଆରେ, ତୁ ହଠାତ୍ ପଲଉଛୁ, ଆମର କଣ ଭୁଲ ହେଲା କାଏ?
ମାଉସୀ, ମୁଁ ଯୋଉଠିକି ବି ଯିବି ନା, ସବୁଠି ଆପଣମାନଙ୍କ କଥା ସବୁବେଳେ ମନେ ପଡ଼ିବ। ଆପଣଙ୍କ ହାତ ରନ୍ଧା, ଆପଣଙ୍କ ଭଲ ପାଇବା। ମୁଁ ଆସୁଛି।
ଆରେ, ଘର ଭଡ଼ା ଅଧିକା ମାଗିଲି ବୋଲି ତୁ ଆମମାନଙ୍କୁ ପର କରି ଚାଲି ଯାଉଛୁ।
ଏ ମଉସା, ହାତ ଦିଅ। କେତେବେଳେ କୋଉ ବାପା ମାଙ୍କ ଉପରେ ତାଙ୍କ ପିଲା ଅଭିମାନ କରନ୍ତି? ଏଇ ଏଇ ମଉସା, ମୋ ମାଉସୀ ମଉସା ମୋ ଆଗରେ କାନ୍ଦିବେ, ମୁଁ ସହିପାରିବି ନାଇଁ ନା? Smile please, smile please, smile. ଚାଲ ଭାଇ ଯିବା।
Hi uncle, hello aunty. Mahesh ଉପରେ ଅଛି ନା?
ସେ ପଲାଲା।
ପଳେଇଲା? କେବେ ଆସିବ?
ସିଏ ଆସିବନି ମା।
କାହିଁକି?
ସିଏ ଆମକୁ କିଛି କହିକି ଯାଇନି, ଘର ଖାଲି କରିକି ପଳେଇଲା। ମା, ସିଏ ଆମ ପାଖରେ ଆମ ପୁଅ ଭଳିଆ ଥିଲା, ହଠାତ୍ ପଳେଇଲା, ଆମକୁ ଭାରି କଷ୍ଟ ଲାଗୁଛି ମା। ତୁ ଗୋଟେ କିଛି କର ମା, ତାକୁ ଆମ ପାଖକୁ ଫେରେଇ ଆଣ।
ଗୋଟେ ପୁରୁଣା କଥା ମନେ ପଡ଼ିଗଲା।
ପୁରୁଣା କଥା? କି ପୁରୁଣା କଥା?
କାଲି ମାର୍ଚ୍ଚ 12 ତାରିଖ।
ହଁ।
ଆମ ବାବୁଙ୍କ ଜନ୍ମଦିନ। ଏ ଦିନଟା କାହାର ମନେ ଥାଉ କି ନଥାଉ, ତାଙ୍କ ସାନ ଝିଅ ଲକ୍ଷ୍ମୀମା ଜମା ଭୁଲିବେନି। ସିଏ ଥିଲେ ନା ଇଏ ଘରଟା ଉଠୁଥାନ୍ତା ପଡୁଥାନ୍ତା। ସେଦିନ ବାବୁଙ୍କ ମୁହଁରେ ଖୁସିଟା ଦେଖିଲା ଭଳିଆ। ଆଜକୁ 14 ବର୍ଷ ହେଲା ସେ ଖୁସିଟା ମୁଁ ଦେଖିନି, ଆଗକୁ ଦେଖିବି କି ନାହିଁ ସନ୍ଦେହ। ତୁ କିଛି କର, ଯେମିତି ହସି ଉଠୁ ଏ ଘର।
ଶଙ୍କରଦା, ସାର୍ କହୁଥିଲେ ଲକ୍ଷ୍ମୀ ମା ରାଉରକେଲାରେ ରହନ୍ତି। ରାଉରକେଲାରେ କୋଉଠି ରହନ୍ତି?
ହଁ, ସାଧନା ଆଶ୍ରମ।
Sadhana Ashram. Excuse me, madam.
Yes.
I am Mahesh from Bhubaneswar.
ଆଚ୍ଛା, କାଲି ଫୋନ୍ କରିଥିଲେ?
Yes madam.
ନମସ୍କାର।
ନମସ୍କାର।
ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆସନ୍ତୁ।
ଆଜ୍ଞା।
ନିଜ ପରିବାର ଲୋକ ଯାହାକୁ ଦୂରେଇ ଦେଇଛନ୍ତି, ତାଙ୍କୁ ଖୁସି ଦେବା ପାଇଁ ଆପଣ ଚିନ୍ତା କଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍, ମୋତେ କ'ଣ ଧନ୍ୟବାଦ ଦେଉଛନ୍ତି? ବରଂ ମୋତେ ଯିଏ ଏଠିକି ପଠେଇଛନ୍ତି ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ନମସ୍କାର। ଆଜି ଯାହା ଜନ୍ମଦିନ ପାଇଁ ଏ ଆୟୋଜନ, ତାଙ୍କ ଅସୁସ୍ଥତା ପାଇଁ ସେ ଆଜି ଆସିପାରିନାହାନ୍ତି। ହେଲେ ବ୍ୟସ୍ତ ହେବାର କିଛି ନାହିଁ, ସବୁ ଆରେଞ୍ଜମେଣ୍ଟ ଠିକ୍ଠାକ୍ କରିବା ପାଇଁ ସିଏ ମୋତେ ପଠେଇଛନ୍ତି। ଆଜି ହୁଏତ ଏମିତି ବି ହେଇଥାଇପାରେ କି ଆପଣମାନଙ୍କ ଭିତରୁ ବି କାହାର ନା କାହାର ଜନ୍ମଦିନ ହେଇଥିବ, କାହିଁକିନା ଆଜି ତ ମାର୍ଚ୍ଚ 12 ତାରିଖ।
ଆରେ ଇଏ କ'ଣ?
ବାପା, ଭୁଲିଗଲେ ନା? ଆଜି ତମ ବର୍ଥଡେ ବାପା।
ମୁଁ ସତରେ ଭୁଲି ଯାଇଥିଲି ମା।
Happy birthday.
Thank you, thank you. ଆରେ ଅଶୋକ, ଅଜୁ, ଶଙ୍କର, ପୁଷ୍ପା, ଆସ ଆସ, ସବୁ ଆସ ଆସ ଆସ। ଦେଖ, ଆଜି ହଉଛି ମୋର ଜନ୍ମଦିନ, ହାପି ବାର୍ଥଡେ। ତମେ ସବୁ ଭୁଲି ଯାଇଛ, ମୋ ଗେଲି ଝିଅ ମନେ ରଖିଛି।
ହଉ ବାପା, ଏବେ କେକ୍ ଆଗେ candle. Happy birthday to you, happy birthday to you.
ଆଜି ଏ ଆୟୋଜନ ଯାହା ପାଇଁ, ତାଙ୍କ ନାଁ ହେଉଛି ରୁଦ୍ରପ୍ରତାପ। ମ୍ୟାଡ଼ାମ୍, ମୋର କିଛି ଭୁଲ ହେଲା କି? ଆପଣ କାନ୍ଦୁଛନ୍ତି?
ନାଇଁ, ପର୍ସନାଲ ପ୍ରୋବ୍ଲେମ୍।
ଓହୋ ହୋ। ବାଇ ଦ we madam, ଆପଣଙ୍କ କୋଅପରେସନ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ଆପଣଙ୍କୁ ଫୋନ୍ରେ କହିଥିଲି ଆରେଞ୍ଜମେଣ୍ଟ ବାବଦକୁ, ଏଇଟା ହେଉଛି ସେ ଟଙ୍କା। Thank you madam, ମୁଁ ଆସୁଛି, ଭୁବନେଶ୍ୱର ଯିବାର ଅଛି ନା। Bye bye.
Excuse me.
Yes madam.
ଆପଣ ଯେଉଁ ରୁଦ୍ର ପ୍ରତାପ କଥା କହୁଥିଲେ, ବୃନ୍ଦାବନ ନିବାସ?
ହଁ ମ୍ୟାଡ଼ାମ୍, ବୃନ୍ଦାବନ ନିବାସ। ଆପଣ କେମିତି ଜାଣିଲେ? ଆପଣ ବୁଢ଼ାକୁ ଚିହ୍ନିଛନ୍ତି କି?
ନାଇଁ, ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଶୁଣିଛି।
ହଁ ମ୍ୟାଡ଼ାମ୍, ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ହେଲେ ପାଖରେ କେହି ନାହାନ୍ତି, ପିଲା ଛୁଆ ସବୁ ଛାଡ଼ି ଦେଇକି ପଳେଇଛନ୍ତି। ବୁଝିଲେ ମ୍ୟାଡ଼ାମ୍, ସତ କଥା କହିବାକୁ ଗଲେ ଏଇଠି ଯେଉଁ ବୁଢ଼ା ବୁଢ଼ୀଙ୍କୁ ମୁଁ ଦେଖିଲି ନା, ଏମାନେ ସେଇ ବୁଢ଼ାଠୁ ବହୁତ ଭଲ କଣ୍ଡିସନରେ ଅଛନ୍ତି। ଏବେ ଏଇଠୁ ମୁଁ ଗଲାବେଳକୁ ସେଇଠି ସେ ବଞ୍ଚିଥିବ ନା ମରିଯାଇଥିବ ସେଇଟା ବି ଡାଉଟ୍। ମ୍ୟାଡ଼ାମ୍, ଗୋଟେ ବଢ଼ିଆ କଥା, ଯଦି ଆପଣ ଟିକେ ସେ ବୁଢ଼ାକୁ ନିଜ ଆଡ଼ୁ ଫୋନ୍ କରିକି ଧନ୍ୟବାଦ କରିଦିଅନ୍ତେ ନା, ତାହେଲେ ବୁଢ଼ା ବିଚାରା ଭାରି ଖୁସି ହୁଅନ୍ତା। କେହି ତ ତାର ନାହାନ୍ତି ନା, ଟିକେ ପ୍ଲିଜ୍ ପ୍ଲିଜ୍ ଆପଣ ଟିକେ ଫୋନ୍ କରିଦେବେ। ନିଅନ୍ତୁ, ଏଥିରେ ଫୋନ୍ ନମ୍ବର ଲେଖା ହେଇଛି। ମୁଁ ଆସୁଛି ମ୍ୟାଡ଼ାମ୍, thank you.
Hello, ଆରେ କିଏ କହୁଛ? ହ୍ୟାଲୋ, କିଏ ବାବୁ? ଏ ବୁଢ଼ାଟା ପାଖରେ କାହାର କାମ ଅଛି ଯେ କିଏ ଫୋନ କରିବ? ଭୁଲରେ କିଏ କରିଦେଇଥିବ ରେ, ରଙ୍ଗ ନମ୍ବର।